ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ତଳ ବରଡ଼ା ଖସୁଛି, ଉପରବରଡାହସୁଛି। ବୁଝି ହେଉଛି ନା? କହିବାର ତାତ୍ପର୍ଯ୍ୟ ଗୋଟେ ଭଲ କଥା ଶୁଣ। ଗାଁ ଗହଳିରେ ସବୁ ବୁଢ଼ା ଲୋକ ମରିଯାଆନ୍ତି। ଆମ ସହର ବଜାରରେ ନାହିଁ, ଗାଁ ଗହଳିରେ ଯେତେବେଳେ ବୁଢ଼ା ଲୋକ ମରିଯାଆନ୍ତି, ତାଙ୍କର 11 ଦିନ ସବୁ ଭୋଜି ହୁଏ ନା। 11 ଦିନ ଯେତେବେଳେ ଭୋଜି ହୁଏ, ଛୋଟ ଛୁଆ ସବୁ ଯାଆନ୍ତି ଭୋଜି ଖାଇବାକୁ। ମାନେ ଛୋଟ ଛୋଟ ଛୁଆ ଯେ ସବୁ ଭୋଜି ଖାଇକି ଭାରି ଖୁସି ହୁଅନ୍ତି, ଦୌଡ଼ା ଦୌଡ଼ି ହୁଅନ୍ତି, ଭୋଜି ହେଉଛି। ତମେ ତ ସହର ବଜାର ଆମେ ରହୁଛେ, ଏପଟେ ନାହିଁ, କିନ୍ତୁ ଗାଁ ଗହଳିକି ଦେଖିଯିବ, ଭୋଜି ହେଉଥିବ ଯେତେବେଳେ ଛୋଟ ଛୁଆ ଭାରି ଖୁସି ହୁଅନ୍ତି। ସେ ଭୋଜି ଖାଆନ୍ତି। ତାଙ୍କୁ ଯଦି ପଚାରିବ, ଆରେ କ'ଣ ହେଇଥିଲା? ନା ଅମୁକ ଲୋକ ମରିଗଲା। ସେ ଛୁଆଙ୍କ ଭିତରେ ସବୁ କଥାବାର୍ତ୍ତା ହୁଅନ୍ତି, କାଲି ଆଉ ଗୋଟେ କିଏ ମରିଯାନ୍ତା ନାଇଁ କି, ଆଉ ଫେର ଭୋଜି ଖାଆନ୍ତେ। ବହୁତ ଖୁସିରେ ସବୁ କହନ୍ତି ନାଇଁ ନା। ସେ ଛୋଟ ଛୁଆ କିଛି ଜାଣିନାହାନ୍ତି ନା। ସିଏ କହୁଛନ୍ତି କ'ଣ, ଆଉ ଜଣେ କିଏ ମରନ୍ତା ଆଜି, ଆମେ ପୁଣି ଏମିତିଆ ଭୋଜି ଖାଆନ୍ତେ। ବୁଝି ହେଉଛି? କିନ୍ତୁ ମଧ୍ୟବିତ୍ତ ଲୋକ ଯିଏ ସବୁ, ସେ ଚିନ୍ତାଶୀଳ ହୁଅନ୍ତି। ସେ କ'ଣ କହନ୍ତି? ଆରେ କାଲି ଆମ ପାଖେ ବଇଥିଲା, ମାନେ ସେ ଯେଉଁ ଯିଏ ମରିଯାଇଥିବ ତାର ଗୁଣ ଯଶ କୀର୍ତ୍ତି ସବୁ ଗାନ କରନ୍ତି। ଆରେ ଆମ ପାଖେ ବଇଥିଲା, କାଲି ଏମିତି ଖାଉଥିଲା ପିଉଥିଲା, ଏଇ କଥା କହୁଥିଲା, ଆଜି ସିଏ ଚାଲିଗଲା, ଆମେ ମଧ୍ୟ ଆମର ମଧ୍ୟ ଏଇ ସମୟ ଆସିବ। କିଏ କହୁଛନ୍ତି? ମଧ୍ୟବିତ୍ତ ବ୍ୟକ୍ତି ବିଶେଷ। ଏବଂ ତା ସମକକ୍ଷ ଯିଏ ମରିଗଲା, ତା ସମକକ୍ଷ ବ୍ୟକ୍ତି ଯିଏ, ସିଏ କହୁଥିବେ କ'ଣ, ଚିନ୍ତା କରୁଥିବେ, ଭୋଜି ଖାଇକି ଆସୁଥିବେ, ଯାହା ତା ଭୋଜିଟା ଭଲ ହେଇଥିଲା, ସିଏ ଚାଲିଗଲା, ଆମେ ବି କାଲି ଚାଲିଯିବା ନା ନାଇଁ। ମାନେ ଛୋଟ ଛୁଆ କହୁଛନ୍ତି, କିଏ ମରିଗଲେ କ'ଣ ହବ, ଆମେ ଆଉ ଥରେ ଯିବୁ ଭୋଜି ଖାଇବାକୁ। ବଡ଼ ଲୋକ ଚିନ୍ତା, ମଧ୍ୟବିତ୍ତ ବୟସର ବ୍ୟକ୍ତି ବିଶେଷ ଚିନ୍ତା କରୁଛନ୍ତି, କାଲି ମଧ୍ୟ ଆମର ସେଇ ସ୍ତର ଆସିବ। ତ ତା ସମସ୍କନ୍ଦ ବ୍ୟକ୍ତି ବିଶେଷ ଚିନ୍ତା କରୁଛନ୍ତି, ସେ ଆଜି ମଲା, ଆମେ କାଲି ମରିବା ନା। ସେଥିପାଇଁ ଗାଁ ଗହଳିରେ କହନ୍ତି, ତଳ ବରଡ଼ା ଖସୁଛି, ଉପରବରଡାହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି। ଉପର ବରଡ଼ା କିଏ ନା ଛୋଟ ଛୋଟ ଛୁଆ। ମଝି ବରଡ଼ା କିଏ? ମଧ୍ୟବିତ୍ତ ଲୋକ, ମାନେ ବୟସ୍କ ଲୋକ ହେଇଯାଇଥିବେ। ତଳ ବରଡ଼ା ଖସୁଛି, ଯେଉଁଗୁଡ଼ା ବୁଢ଼ା ସବୁ ଧଡ଼ଧଡ଼ିଆ ହେଇଥିବେ, ତା ସମକକ୍ଷ ଯେଉଁ ବ୍ୟକ୍ତି, କାଲି ମରିଗଲା, ଆଜି ସେ ତ ଆଜି ମଲା, ଆମେ କାଲି ମଧ୍ୟ ମରିବା। ଚିନ୍ତା କରନ୍ତିନି ନା? ଆଲୋଚନା ହୁଏନି ଗାଁ ଗହଳିରେ? କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସମୟକୁ ତମେ ଚିନ୍ତା କର। ତମେ ଭାବୁଥିବ ଯୁଗ ସରିବ ନାହିଁ, ଅନେକ ଅଛି। ଯୁଗ କ'ଣ ସମୟ ସରିବ? ବର୍ତ୍ତମାନ କ୍ଲାଇମେଟ୍ ଯାହା ହେଲାଣି, ମଣିଷ ବିନାଶର ସମ୍ମୁଖ ସୋପାନରେ ଯାଇ ପହଞ୍ଚିଗଲାଣି। ଦେଖ, ଜଳବାୟୁ ଦୂଷିତ, ପିଇବା ପାଣି ଦୂଷିତ, ବସୁ ମାତା ଦୂଷିତ, ସବୁ ତ କଳୁଷିତ ହେଇଗଲାଣି। ଠିକ ନା ଭୁଲ? ସୂର୍ଯ୍ୟଙ୍କ ଦେହରେ ରନ୍ଧ୍ର ହେଇଗଲାଣି। ସବୁ ଘଟୁନାହିଁ ନା? କେତେ ଦିନ ବସୁମାତା ରହିବ? ତାପରେ ଦ୍ୱିତୀୟରେ ଯୁଦ୍ଧର ବିଭୀଷିକା। ବର୍ତ୍ତମାନ ସବୁ ଦେଶ ପରସ୍ପର ଭିତରେ ସବୁ ଯୁଦ୍ଧର ରଣହୁଙ୍କାର ଦେଇକି ସଜାଗ ହେଇକି ରହିଛନ୍ତି। କେତେବେଳେ କ'ଣ ଘଟିବ ତାହା କି ବର୍ଣ୍ଣନା କରି ହୁଏ ନାହିଁ। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଫେରେ ଇସ୍ରାଏଲ ବର୍ତ୍ତମାନ କ'ଣ ପାଲେଷ୍ଟାଇନ ଯୁଦ୍ଧ ଚାଲିଛି, ସେ ବି ବିଶ୍ୱ ଯୁଦ୍ଧର ରୂପ ଧାରଣ କରିବାକୁ ବସିଲାଣି। ସେଠି କେଉଁ ସ୍ତର ସୃଷ୍ଟି ବର୍ତ୍ତମାନ ହେଇଛି ଆମେ ସବୁ ଦେଖୁଛେ ଟେଲିଭିଜନରେ।
ହାହାକାର। ଆମର ମଧ୍ୟ ଦିନେ ନା ଦିନେ ସେମିତି ସମୟ ଆସିକି ପହଞ୍ଚିବ। ଆମେ ତାଙ୍କ ଯୁଦ୍ଧ ଦେଖି ହସୁଛେ, ଉପରବରଡାହସୁଛି, ମଝି ବରଡ଼ା ଥାଇ କହୁଛି ଆମ ଦିନ କାଳ ଆସୁଛି। ଆମେମାନେ ଚିନ୍ତା କରିବା କଥା, ବର୍ତ୍ତମାନ କ୍ଲାଇମେଟ୍ର ପରିସ୍ଥିତି, ଯୁଦ୍ଧର ରଣହୁଙ୍କାର ଯେଉଁ ସ୍ତରକୁ ନେଲାଣି, ଆମର ମଧ୍ୟ ଦିନେ ନା ଦିନେ କ'ଣ ହେବ, ସେମିତି ସମୟ ଆସିଯିବ। ଏବେ ମୋବାଇଲ କି ସବୁ ଇଏ ଆସିଥିଲା, ସାଇରନ୍ ସବୁ ବାଜୁଥିଲା ଅକସ୍ମାତ, ବୁଝିହେଉଛି ନା? ଇଏ ବି ଗୋଟେ ଚେତନା। ଭାରତ ଭୂଖଣ୍ଡବାସୀକି ଗୋଟେ ପ୍ରକୃତରେ ବାସ୍ତବ ମାତ୍ରାରେ ଚେତନା ଦେଇଛନ୍ତି। ମନୁଷ୍ୟ କିଛି କରୁନି, ଜଣେ ପ୍ରଭୁଙ୍କର ସତ୍ତା ଆମମାନଙ୍କ ଦେହରେ ବସିକି ସବୁ ଯାକ ପରିବର୍ତ୍ତନ କରୁଛନ୍ତି। ସବୁ ଦେଶ ବର୍ତ୍ତମାନ ଯୁଦ୍ଧ ପାଇଁ କ'ଣ ଆଗଭର। ତେଣୁ ଆମେମାନେ ଏତେ ଖୁସି ହେବା କଥା ନୁହଁ। ୟୁକ୍ରେନ୍ ଯୁଦ୍ଧ ହେଉଛି, ଆମେ ଭାରି ଖୁସି। ଇସ୍ରାଏଲ ଯୁଦ୍ଧ ହେଉଛି, ଆମେ ଭାରି ଖୁସି। ନା, ଆମର ବି ସେମିତି ସମୟ ଆସୁଛି, ଅପେକ୍ଷା କର, ଆଉ ବେଶୀ ଦିନ ବି ନାହିଁ। ମହାପୁରୁଷ କହିଛନ୍ତି ଖୁବ୍ ନିକଟରେ ଆମର ସେଇ ପରିସ୍ଥିତି ଆସିଯାଉଛି। ଠିକ ନା ଭୁଲ? ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁମାସ ଦଶମୀରେ ବୃହସ୍ପତି ବାସେ ଗୋଳଯୁଦ୍ଧ ହେବ, ମହିରେ ଜାଣିବେ ନରେ। ହେ ଭାରତୀୟ ବାସୀ, ତୁମେମାନେ ଜାଣିବ କେତେବେଳେ, ମନେ ରଖିଥାଅ। ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି 25 ଅଙ୍କକୁ ଅପେକ୍ଷା କର। ମଧୁମାସ ଦଶମୀ ତିଥି ଗୁରୁବାର ଦିନ କ'ଣ ଘଟୁଛି? ଆମର ମଧ୍ୟ ସେ ୟୁକ୍ରେନରେ କ'ଣ ହେଇଛି, ପାଲେଷ୍ଟାଇନରେ କ'ଣ ହେଇଛି, ଗାଜା ସହରରେ, ଆମର ମଧ୍ୟ ଦିନେ ନା ଦିନେ ସେଇ ସମୟରେ ଘଟିବ। ସେଥିପାଇଁ ଆଗରୁ ସଜାଗ ହେଇ ରହିବା ଆମମାନଙ୍କର କର୍ତ୍ତବ୍ୟ। ବୁଝି ହେଉଛି? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆମେ ଯଦି ଗାଲୁଆ ନୀତି ଧରିବା, ଆମକୁ ବୁଝେଇବ କିଏ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ଅନନ୍ତ ନାରାୟଣଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ଶ୍ରୀ ଗୁରୁଦେବ ସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।